ଚିଠି ଆସିଛି ଲୋ ବନି।
କିଏ ଦେଲା?
Post master.
ନାଇଁ, ଆମ ମା ମାନେ ଗୋଟେ ପ୍ରଶ୍ନ କରିଛନ୍।
ହଁ।
ମା ମାନେ।
ରାବଣ କେବେ ସ୍ତ୍ରୀ ରୂପ ଧାରଣ କରିଥିଲା?
ହଁ।
କାହିଁକି ଲିମ୍ବ ଗଛ ପିତା ହେଲା?
ହଏ ଗୋ।
ରାବଣ କଣ ଜାଣବା କାଁ ଯେ ଟୁକି ଲୋକ ହେଲା ଯେ।
ବୁଝେଇ କରି କହ ମାମା, ମା ଯେହେତୁ ପ୍ରଶ୍ନ କରିଛନ୍ ନାଇଁ କି?
ହଁ।
ଲିମ୍ବ ଗଛ କାହିଁ?
ଲିମ୍ବ ଗଛ କାହିଁ ଯେ ପିତା ହେଇଥିଲା?
ହଁ।
ଏବଂ ରାବଣ କାହିଁ ହେଲା ଯେ ସ୍ତ୍ରୀ ବେଶ ଧାରଣ କରିଥିଲେ? ତମେ ହେଲେ ପଢ ଗୋ।
ହ୍ୟାଲୋ, ଶୁଣ ଶୁଣ, ବିଶେଷ ସୂଚନା ଆଜ୍ଞା, ଯାହା ଲେଖିଅଛ ତୁମ୍ଭେ ତାହା ପଢୁଅଛୁ ଆମ୍ଭେ। ଭୁଲ ହେଲେ କ୍ଷମା ଦେବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ। ରାବଣ କେବେ ସ୍ତ୍ରୀ ରୂପ ଧାରଣ କରିଥିଲେ? ଏବଂ 2 ନମ୍ବର କୋଶ୍ଚିନ୍ ଲେଖିଛନ୍, କାହିଁକି ଲିମ୍ବ ଗଛ ପିତା ଲାଗେ? ସିଦ୍ଧି ଏବଂ ସ୍ନେହା ଦୁଇ ଜଣ ମା ମାନେ କି ଛୁଆ ମାନେ ଯାହା ବେଲେ ବି ପ୍ରଶ୍ନ କରିଛନ୍, ତାଙ୍କ ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର କବାର ହରି ବୋଲ।
ହରି ହରି ବୋଲ।
ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗର କବାର ହରି ବୋଲ।
ହରି ହରି ବୋଲ।
ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ଘର ଦ୍ୱାର ସମସ୍ତେ କୁଶଳ ଥାନ୍ତୁ। ବୋଲ ଆନନ୍ଦ ସାଗର କବାର ହରି ହରି ବୋଲ। ବୋଲ ଭାରତ ମାତା କି।
ଅଟି ଚିଡ଼ସି କାଏଁ ହେସ?
ଏଟା ତ ଟ୍ରେଲ ମାରୁଛ ଗୋ।
ଢୋଲିଆ ପିଲା ତ ରାବଣ ହଉଛି ତ୍ରେତୟା ଯୁଗର ଲୋକ ବୋଲେ ତ୍ରେତୟା ଯୁଗର କଥା ବୁଝେଇକରି କହିବ।
ହଁ। ହଏ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିର ହେଲି ଜନମ।
ଗ।
ଆଗ ଜନକ ମୋହରି ପିତା, ଆର୍ ବସୁମତୀ ମୋର ମାତା। ନନେ ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନେ ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ଭୂମିରୁ ଜନ୍ମ ହେଇଥିଲି, ମୋର ନାମ ଅନ୍ୟ ନାମ ଥିଲା ଭୂମିସୁତା।
ହଁ। ହଏ ଗୋ।
ନାଇଁ ଗୋ, ସତ୍ୟ ଯୁଗେ କେମିତି ଜନ୍ମ ହେଲ?
ଜଲ
ତ୍ରେତୟା ଯୁଗେ କେମିତି ଜନ୍ମ ହେଲ?
ଭୂମିରୁ।
ଦ୍ୱାପର ଯୁଗେ କେମିତି ଜନ୍ମ ହେଲ?
ସେଟା ନେଇ ଆସିବାର
ନେଇ ହେବାର ତାର ଯେ ତମ ଘରେ ତମର ବୁଆ ମା ଘର ଦ୍ୱାର ନେଇ ବନାବାର ନା କି?
କାଇଁ ହେଲା ଯେ ଗୋ?
ଓଏ ଗୋ, ପହଲା ପେନ୍ ନେ ହେଲ ତେନ୍।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ହଁ।
ସୀତା ମାତା କାଣା ଭୂମିରୁ ସତେ ଜନ୍ମ ହେଇଥିଲେ କି? ସୀତା ମାତା ପ୍ରକୃତି କାହାର ଝିଅ ଜାଣିଛ?
କାହାର ଝିଅ?
କେ ଜାନେ ମା।
ସୀତା ମାତା ହଉଛନ୍ ରାବଣଙ୍କର ଝିଅ।
ହଁ।
ଓ ରାବଣଙ୍କର ଝିଅ। ରାବଣ ଗଜେ ତାର ଝିଅ ହେବା ବେଲେ ହେଇ କା ଯେ ଚୋରି ନେତା।
ତମକୁ ବୁଝେଇ କରି କହୁଛେ ଶୁଣ।
କହ।
ତ ଦିନେ କାଣା ହେଲା, ରାବଣ ଅନ୍ୟ ସ୍ତ୍ରୀ ମାନଙ୍କୁ ଆଣିକରି ଅପହରଣ କରୁଥିଲେ।
କାଣା ହେଲା? ହଁ।
ତ ଋଷିମୁନି ମାନେ ଚିନ୍ତା କଲେ, ରାବଣର ଯୁଗ ଯୁଗ ଧରି ଅନ୍ୟ ଅତ୍ୟାଚାର ବଢି ବସୁଛି, ରାବଣଙ୍କର ବଧ କେନ୍ତା କରି ହେବା ବୋଲିକରି ଦିନେ ସବୁ ଋଷିମାନେ ଏକାଜୁଟ ହେଇକରି ଯଜ୍ଞ କଲେ।
ହଁ। ହଏ ଗୋ। ହଁ। ହଁ।
ଯଜ୍ଞରୁ ଯେନ୍ ଅମୃତ ବାହାରିବା, ସେ ଅମୃତକେ ଯିଏ ଯଦି ଭକ୍ଷଣ କିମ୍ବା ଖାଇବା, ତାର ଗର୍ଭରୁ ଯେନ୍ ଝିଅ ଜନ୍ମ ହେବା, ସେଇ ହେବା ରାବଣର ମୃତ୍ୟୁର କାରଣ।
ହଏ। ହଁ। ହଏ ଗୋ। ମୂର୍ତ୍ତିର କାରଣ।
ତ ରାବଣ କାଣା କଲା, ଦିଗ୍ଦ ଭ୍ରମଣ କରିବା ପାଇଁ ବୁଲବା ପାଇଁ ବାହାରିଛି ରାବଣ।
କାଣା କଲେ ଗୋ? ହଁ।
ତ ଋଷିମୁନି ମାନେ ଯଜ୍ଞ ଆରମ୍ଭ କରିଛନ୍।
କରିଛନ୍।
ଯଜ୍ଞ କୁଣ୍ଡରୁ କଲସଟା ବାହାରି ଯାଇଛି ଅମୃତଟା। ସେ ଅମୃତକେ ଯିଏ ଖାଇଲେ ସେ ଝିଅ ଜନ୍ମ ହେବା।
ହଁ।
ତ ରାବଣ ଯେତେବେଳେ ଦିଗ୍ଧ ଭ୍ରମଣ କରି କରି ବୁଲି ବୁଲି ଆସିକରି ଘରକେ ଫେରୁଥାଏ, ସେ ସମୟରେ ଋଷିମୁନି ମାନଙ୍କୁ ଦେଖିଲା ଯେ ଯଜ୍ଞ କରୁଛନ୍।
ହେବା ଗୋ। ହଁ।
ତ ସେ ଜାଗାରେ ରାବଣ ଅଟକଲା ଆଉ ଋଷିମୁନି ମାନଙ୍କୁ ପଚରାଲା।
ଚାଲୁଛନ୍ ଚାଲୁ। ହଁ। ଏ ଋଷି, ତମକେ ଯଜ୍ଞ କରିବା କିଏ ଅର୍ଡର ଦେଲା ହୋ?
କାଇଁ ହେଲା?
ତ ଇ ଋଷିମୁନି ମାନେ ତ ଯଜ୍ଞ କରୁଛନ୍ତି, ପଚରାଲା ଯେ ଯଜ୍ଞ କାହିଁ ଯେ କରୁଛ?
ହଁ।
ତ ଏଇଟା ହେନ୍ତା ଗୋଟେ ମହାଯଜ୍ଞ ଆରମ୍ଭ କରିଛୁ ବୋଲିକରି କହିଲେ।
ହଏ ଗୋ।
କରିଦେଇଛୁ ପ୍ରଭୁ ବୋଇଲେ।
ତ ଏଇ ଯଜ୍ଞନୁ ଯେନ୍ କଲସ ବାହାରିছে, କଲସରେ କାଣା ଅଛି ବୋଲିକରି ରାବଣ ପଚାରିଛନ୍।
ହଁ।
ତ ଋଷିମୁନି ମାନେ ଯଦି ସତ୍ୟ କଥା କହିଦେଇଥିତେ ବୋଲେ ଋଷିମୁନିକୁ ବିପଦ ପଡ଼ିଯାଇଥିତା।
ହଏ।
ନେ ଏଇଟା ତମକେ ମାରବା ଲାଗି ଯଜ୍ଞ କରୁଛୁ ବୋଇଲେ ଛାଣବା
ହଁ।
ଯଜ୍ଞ କରିছে।
ବୁଆ।
ତ ଋଷିମୁନି ମାନେ ରାବଣର କ୍ରୋଧରେ ଡରିକରି ଅସତ୍ୟ କଥା କହିଲେ।
ହଁ। କାଇଁ କଥା କହିଲେ?
ଇ ଯଜ୍ଞ କୁଣ୍ଡରୁ ଯେନ୍ କଲସ ବାହାରିଛି ସେଟା ବିଷ ଭରିଛି ବୋଲେ।
ହଁ।
ତ ରାବଣ ଚିନ୍ତା କଲା, ମୋର ତ ସୁନାର ଲଙ୍କା ଅଛି।
ହଁ।
ମୋ ହଜାର ହଜାର ସୈନ୍ୟ ବଳ ଅଛନ୍।
ହଁ।
ମୋର ଲଙ୍କାରେ କିଛି ଅସୁବିଧା ନାଇଁ ନ।
ନାଇଁ ନ।
ଖାଲି ଗୋଟେ ଜିନିଷ ମୋର ଅସୁବିଧା ଅଛି।
କାଏଁ ଜିନିଷ?
ମୋର ଲଙ୍କାରେ ବିଷ ବଲବାଟା ଟିକେ ବି ନାଇଁ ନ।
ନାଇଁ ଗୋ।
ଇ ବିଷ କେ ମତେ ଦିଅ ଯେ ମୁଇଁ ନି କରି ରଖିଥିସି ବୋଇଲା।
ହଁ, ହଁ।
ଆଉ ରାବଣ ନି କରି ସେ ଯେତେବେଲେ ଋଷିମୁନି ମାନେ ମନା କଲେ, ବିଷ କେ ନେଲେ ତମେ କାହିଁ କରବ ପ୍ରଭୁ?
ହଏ। ହଁ।
ତ ରାବଣ କେ ମନା କଲା ମାତ୍ରକେ ସବୁ ଋଷିମୁନି ମାନଙ୍କୁ ତାର ଚନ୍ଦ୍ର ହାସ୍ୟ ଖଡ଼ଗରେ ମାରିଦେଲା।
ମାରିଦେଲେ ଗୋ।
ଆଉ ସେ ଅମୃତକେ ବିଷ ଭାବି କରି ସେଇ ଲଙ୍କାକେ ନେଇଗଲା।
ନେଇଗଲା।
ଆଉ ମନ୍ଦୋଦରୀକେ ଦେଲା ଯେ ଏଇ କାଲକୂଟ ବିଷକେ ରଖିଥା, ଦିନେ ନା ଦିନେ ଆମର କାମ ଆସବା।
ହଁ। ହଁ, ହଁ।
ତ ମନ୍ଦୋଦରୀ ସେଟାକେ ନେଇକରି ରଖିଦେଲେ।
ରଖିଦେଲେ।
ଆଉ ରାବଣ ବୁଲବାକେ ଗଲା ଯେ ଆଉ ଦିଗ୍ଦ ଭ୍ରମଣ କରବାରେ ଘରକେ ନେଇ ଫିରବାର।
ହଁ, ହଁ।
ଗୁଟେ ସ୍ତ୍ରୀ ଲୋକ ସବୁ କଥା ସହି ପାରବ ନା।
ହଁ।
ଯଦି ନିଜର ସ୍ୱାମୀ ଯଦି ଅନ୍ୟ ପୁରୁଷ ସଙ୍ଗେ ରତି ଶୃଙ୍ଗାର କଲା କି ରତି ପ୍ରୀତି କଲା, ବୋଇଲେ ସ୍ତ୍ରୀ ମାନେ, ମା ମାନେ କେବେ ବି ବରଦାସ୍ତ ନାଇଁ କରି
ହଏ ଗୋ। କଲା। ନାଇଁ କରିପାରନ୍।
ଆମର ବଲିଆ କଥା ନାଇଁ କହେମି କେଁ?
କହ।
ବୁହେନ ବୁହେନ ବି ଯଦି ସତେନ ଖଟୁଛତ ବୋଇଲେ ସେ ଘର ଖୁରୁକ ମୁରୁକ ହଉଥିବା।
ହଁ, ତ ମନ୍ଦୋଦରୀ ବିଚାର କଲା।
କାଣା ବିଚାର କଲେ?
ପ୍ରକୃତେ ମୋର ଏନ୍ତା ସ୍ତ୍ରୀକେ ଛାଡ଼ି କରି ମୋର ସ୍ୱାମୀ ଅଲଗା ସ୍ତ୍ରୀ ପାଖରେ ମନ ଦଉଛନ୍।
ହଁ, ହଁ।
ଯେନ୍ ବିଷ ମତେ ଆନିକରି ଦେଇଛନ୍, ସେ ବିଷକେ ଆଜି ଖେଇକରି ମୋର ପ୍ରାଣକେ ତ୍ୟାଗ କରିଦେବି।
ହଁ। ହଏ, ହଏ।
ମନ୍ଦୋଦରୀ ଇଟା ବିଷ ହେ ବୋଲିକରି ସେ ଅମୃତକେ ଖାଇ ଦେଇଛେ।
ଦେଲେ ଖେଇ ଏମାନେ କାଁ ଜାନତ ବପନ୍ତେ?
ଇଆଡ଼େ ରାବଣ ନେଇ ନା, ବର୍ଷ ବର୍ଷ ଯାଇଛେ ସେ ବୁଲବା ପାଇଁ।
ହଁ। ବୁଲବା ପାଇଁ।
ମନ୍ଦୋଦରୀ ରାବଣ ନେଇ ଥିଲା ସମୟରେ ଗର୍ଭବତୀ ହେଇଗଲେ। ଅମୃତକେ ଖାଇଦେଲେ।
ଇ କେଁ ବତୀ ହେଲେ?
ଗର୍ଭବତୀ।
ଗର୍ଭବତୀ।
ଆଉ ଗୋଟେ ସୁନ୍ଦର କନ୍ୟାଟେ ଜନ୍ମ କଲେ।
ହେଲା ଗୋ।
କନ୍ୟା ଜନ୍ମ ହେଇ ସାରିଲା ମାତ୍ରକେ ମନ୍ଦୋଦରୀ ଚିନ୍ତା କଲେ।
କାଣା?
ରାବଣ ତ ମୁଇଁ ଯେନ୍ ଝିଅକେ ଜନ୍ମ କରିଛେ, ରାବଣ ନେଇଥିଲା ସମୟରେ ଝିଅକେ ଜନ୍ମ କରିଛେ।
ହଁ। ହଁ।
ରାବଣ ଯଦି ମତେ ଏଇ କଥା ଜାଣି ପାରବା, ବୋଇଲେ ଅନ୍ୟ ସଙ୍ଗେ ତୁଇ ପିରତି କରି କରି ଇ ଛୁଆ ଜନ୍ମ କରିଛୁ ବୋଲିକରି ମତେ ଜୀବନ ଠାରୁ ଅଧିକ କଷ୍ଟ ଦେବା।
ହଁ। ହଁ, ହଁ।
ବୋଲିକରି ସେ ଝିଅକେ ଗୋଟେ ମଞ୍ଜୁଷାରେ ଭରି କରି ସମୁଦ୍ର ଭିତରେ ଠେଲି ଦେଲେ।
ଠେଲି ଦେଲେ।
ସେ ମଞ୍ଜୁଷା ଯେଇ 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 କରି ମିଥିଳା ରାଜ୍ୟରେ ପହଞ୍ଚିଗଲା।
ପହଞ୍ଚିଗଲା ଗୋ।
ଆଉ ଜନକ ରାଜା ମିଥିଳା ରାଜ୍ୟର ଭୂମି ପୂଜା କରିବା ପାଇଁ ଯେତେବେଳେ ନଙ୍ଗଲ ଜୋତୁଥାନ୍, ସେ ନଙ୍ଗଲ ଗାରେ ଗାରେ ମୁଇଁ ଜନ୍ମ ହେଇଥିଲି ସୀତା ଅବତାରେ।
ହଁ। ହଏ। ହଁ, ହଁ।
ଜନକ ଘରେ ମତେ ପାଲି ପୋଷି କରି ବଡ଼ କରିଥିଲେ।
କଲେ ଗୋ।
ତ ସୀତାକେ ଲଙ୍କପତି ରାବଣ ଚୋରି କରିକି ନେଇଗଲା।
ହଁ, ହଁ।
ମାଙ୍କ କାଣା ପଚାରିଥିଲେ?
ମା ଯେ କେବେ ଧାରଣ କରିଛି।
ରାବଣ କେନ୍ତା କରି ସ୍ତ୍ରୀ ବେଶ ଧାରଣ କରିଥିଲେ। ତ ମହାଜ୍ଞାନୀ ବିଶ୍ରବା ଋଷି।
ଋଷି।
କିଏ ଜାଣିଛ?
କିଏ ଗୋ?
ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ରାବଣର ଡାଡି।
ବାପା।
ହଁ, ହଁ।
ତ ରାବଣ ତ ଗୋଟେ ରାକ୍ଷସ ପାଲଟି ଯାଇଛି।
ହଁ, ହଁ।
ତାର ମୃତ୍ୟୁ କେନ୍ତା ହେବା, କାହାର ହସ୍ତରେ ମୃତ୍ୟୁ ହେବା ବୋଲି ଦିନେ ଭବିଷ୍ୟତ ବାଣୀ ଦେଖିଥିଲେ।
ହଁ।
ସେମାନେ ବ୍ରାହ୍ମଣ ଲୋକ କି।
ହଁ, ମହାଜ୍ଞାନୀ ଗୋ।
ହଁ।
ବିଶ୍ରବା।
ତ ବିଶ୍ରବା ଋଷି ଦେଖିଲେ ଯେ ଜନକ ଘରେ ଯିଏ ପୁଅ, ସରି, ରାମଚନ୍ଦ୍ରଙ୍କର ବାପା କିଏ?
ଦଶରଥ।
ଦଶରଥ ରାଜା ଘରେ ଯେନ୍ ପୁଅ ଜନ୍ମ ହେବା, ସେଇ ହେବା ରାବଣର ମୃତ୍ୟୁର କାରଣ।
ହଁ। ହଁ, ହଁ।
ତ ଦେଖିଦେଲେ ପୁସ୍ତକ ପାଞ୍ଜିକେ ବିଶ୍ରବା ଋଷି। ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲି।
ହଏ ଗୋ। କଲି।
ଇ କଥା ସବୁ ନାଟରେ କହେସନ୍।
ହଁ।
କିନ୍ତୁ କେନ୍ ଭିତରର କଥା ଯେ ଇଟା ଆଜି କଥା ପଡବା।
ହଁ।
ନାଟରେ ଖାଲି କହିଦେଲେ ନାଇଁ, ଏଇଟା କେନ୍ କେତେ କେନ୍ ସମୟର କଥା, ଏଇ କଥା ଜାଣିଛ?
ହଁ।
ବିଶ୍ରବା ଋଷି ଚିନ୍ତା କଲା।
ହଁ।
ଚିନ୍ତା କଲେ।
ଯଦି ମୁଇଁ ମୁଲୁ ଯଦି ମାରିଦେବି, ବୋଇଲେ ଭଗବାନ କାଏଁ ଯେ ଜନ୍ମ ହେବେ ଆର୍ ମୋର ପୁଅ ରାବଣକେ କାଏଁ ଯେ ମାରବେ?
ହଏ ଗୋ। ହଁ, ହଁ।
ମୁଇଁ ଯାଏସି ବୋଇଲେ ଆଉ ବ୍ରାହ୍ମଣ ବେଶ ଧାରଣ କରି କରି ଅଯୋଧ୍ୟାକେ ପହଞ୍ଚି ଯାଇଛନ୍ ଦଶରଥ ରାଜା ଘରେ।
ଦଶରଥ।
ଆଉ ଦଶରଥ ରାଜା ଘରେ ଯଜ୍ଞ କଲେ।
ହଁ।
ଆଉ ଯଜ୍ଞ ଫଳରେ ଗୋଟେ ବରଦାନ ମାଗଲେ ଦଶରଥ ରାଜାଙ୍କୁ।
କାଏଁ ବର ମାଗଲେ ଗୋ?
ତ ଦଶରଥ ରାଜାକେ ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କର ଯେ ମୁଇଁ ଗୋଟେ ତମକୁ ବରଟେ ମାଗବି ବୋଇଲେ।
ହଁ, ହଁ।
କିଏ ଏଇଟା? ବିଶ୍ରବା ଋଷି, ରାବଣଙ୍କର ବାପା। ତ ଦଶରଥ ରାଜା ସତ୍ୟବନ୍ତ ରାଜା।
ହଁ, ହଁ।
ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ।
ହଏ ଗୋ।
ତ ରାବଣଙ୍କର ବାପା କାଣା ମାଗଲା?
କାଣା ମାଗଲେ?
ତମର ଅଙ୍ଗରେ ଯେତେ ବି ବ୍ରହ୍ମ ଅଛି, ତମର ଅଙ୍ଗରେ ଯେତେ ବି ବ୍ରହ୍ମ ଅଛି, ସବୁ ମକେ ଦାନ କରିଦିଅ।
ହଁ। ହଁ।
ଯଦି ବ୍ରହ୍ମ ଗଲେ ଆର୍ ପିଲା ଛୁଆ ହେବା କି? ପିଲା ଛୁଆ ନେଇ ହେଲେ ଆର୍ ରାବଣ ମରବା କି?
ମରବା କେ ବୋଇଲେ।
ସବୁ ବ୍ରହ୍ମକେ
କେତେ ବୁଦ୍ଧି, କେତେ ବ୍ରିଲିଏଣ୍ଟ ଦିମାଗ ଲଗାଲା ବିଶ୍ରବା ଋଷି।
ଋଷି ଦେଖ, ଆଉ ସବୁ ବ୍ରହ୍ମକେ ଛଣେଇ ନେଲା।
ହଁ, ହଁ।
ବିଶ୍ରବା ଋଷି ଦଶରଥ ରାଜାଙ୍କର।
ଆଚ୍ଛା।
ହଏ ଗୋ।
ରାଜା ଘରେ ଆଉ ରାମଚନ୍ଦ୍ର କାଏଁ ଯେ ଜନ୍ମ ହେଲେ?
ହଁ, ହଁ।
ତ ବ୍ରହ୍ମକେ ତ ଛଣେଇ ନେଲେ ବିଶ୍ରବା ଋଷି।
ହଏ।
କିନ୍ତୁ ରାମଚନ୍ଦ୍ର କେନ୍ତା କରି ଜନ୍ମ ହେଲେ?
କେନ୍ତା କରି ଗୋ?
ଅଯୋଧ୍ୟାର ନରେଶ ଦିନେ ମୃଗୟା ଯାଇଥିଲେ ଶିକାର କରିବା ନିମନ୍ତେ।
ମୃଗୟା
ହଁ, ହଁ।
ଶ୍ରାବଣ କୁମାରର ମା ବାପା ଶ୍ରାବଣ କୁମାର ତୀର୍ଥ ବୁଲବା ପାଇଁ ତାଙ୍କର ଖନ୍ଦେ ବସେଇକରି ବୁଲେଇ ବୁଲେଇ ଯାଉଛନ୍।
ନଉଛତ ଗୋ।
ଆଉ ଶ୍ରାବଣଙ୍କର ମା ବାବାକେ ଯେତେବେଳେ ଶୋଷ ଲାଗିଲା, ଶ୍ରାବଣ କୁମାର ପାଣି ଆନବା ପାଇଁ ଗୋଟେ ସରୋବରକେ ପହଞ୍ଚିଛନ୍।
ହଁ, ହଁ। ଗଲେ ଗୋ।
ଆଉ ଯେନ୍ତା ତାଙ୍କର ମାଠିଆକେ ବୁଡଉଛନ୍, ଡୁବୁ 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 ଯେନ୍ତା ଶବ୍ଦ ଆସିଲା, ଅଯୋଧ୍ୟାର ନରେଶ ଦଶରଥ ରାଜା ଶୁଣିଲେ, ଆଉ ଏଇଟା ଗୋଟେ ମୁରୁଗୁଣି ପାଣି ପିଉଛେ ବୋଇଲେ, ଆଉ ଶର ମାରିଦେଲେ।
ହଁ। ହଏ।
ତ ସେ ଶର ଯାଇକରି ରାବଣଙ୍କର ଛାତିରେ ବାଜିଗଲା।
ଶ୍ରବଣ କୁମାର ଛାତିନେ ପଡ଼ିଗଲା।
ଶ୍ରାବଣ କୁମାର ମରିଗଲେ।
ମୃତ୍ୟୁବରଣ କଲେ।
ତାପରେ ଶ୍ରାବଣ କୁମାର ମା ବାପା ପାଶେ ଅଯୋଧ୍ୟା ନରେଶ ଦଶରଥ ରାଜା ଗଲେ
ଆଉ ଗଲେ।
ଗଲେ ଗୋ।
ଆଉ କ୍ଷମା ମାଗିଲେ
ହଁ,
ହଁ।
ଯେ ତମର ପୁଅକେ ମୁଇଁ ଅଜାଣତରେ ମାରି ଦେଇଛେ, ମତେ ଯାହା ଶାସ୍ତି ଦେବାର କଥା ଦିଅ।
ମାରିଦେନି ମା।
ତ ଅଭିଶାପ ଦେଲେ ଶ୍ରାବଣ କୁମାର ମା ବାପା, ଆମେ ଆଜି ଯେନ୍ତା ପୁତ୍ର କଷ୍ଟରେ ମରୁଛୁ,
ମା ବାପା କେ
ହଏ ଗୋ।
ତୁଇ ବି ତୋର ପିଲା ଲାଗି ଦିନେ ନା ଦିନେ ଏନ୍ତା ଛଟକି ଛଟକି କରି ମରବୁ
ମରିଯିବୁ।
ମରବୁ।
ବୋଲିକରି ଶ୍ରାବଣ କୁମାରର ବାପା ଅଭିଶାପ ଦେଲେ ଦଶରଥ ରାଜାକେ।
ଅଭିଶାପ ଦେଲେ।
ହଁ ହଁ।
ଦଶରଥ ରାଜା ଅଭିଶାପ ପାଇକରି ଖୁସି ହେଇଗଲେ। ମତେ ତ ବିଶ୍ରବା ଋଷି ବର ମୋର ବ୍ରହ୍ମକେ ନେଇଛନ୍, ମତେ ତ
ବ୍ରହ୍ମ ନେଇଯାଇଛନ୍
ହଏ।
ପୁଅ ଝିଅ ନେଇ ହୁଏ ବୋଲିକରି ଭାବୁଥିଲି,
ହଁ,
ହଁ ହଁ।
କିନ୍ତୁ ଯେହେତୁ ବୟୋଜ୍ୟେଷ୍ଠ ଗୁରୁଜନ ମତେ ଅଭିଶାପ ଦେଇଛନ୍, ମୋର ପୁଅ କଷ୍ଟରେ ମରବି ବୋଲେ ମୋର ପୁଅ ଜନ୍ମ ହେବା ହିଁ ହେବା ବୋଲେ ଆଉ ଯଜ୍ଞ କଲେ।
ଦେଇଛନ୍। ହେବା ହେବା।
ଆଉ ରାମଚନ୍ଦ୍ର ଜନ୍ମ ହେଇଥିଲେ ଯଜ୍ଞ କଲା ମାତ୍ର ଚରୁ
ହଁ,
ହଁ ହଁ।
ଅନ୍ନ ଖାଇକରି। ତ ସ୍ତ୍ରୀ ବେଶଟା କେନ୍ ଲଗେ ଜନ୍ମ ହେଲେ?
କେନ ଗୋ?
ଯେନ୍ ଯଜ୍ଞ କରିଥିଲେ ରାମଚନ୍ଦ୍ର ଘରେ ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ, ରାବଣ ଜାନି ପାଇଲା।
ହଁ ହଁ। ହଏ। ହଁ।
ଆଉ ଯଜ୍ଞରୁ ସେ ଚରୁ ଅନ୍ନ ବାହାରିଥିଲା, ସେଟା ଗୋଟେ ଏନ୍ତା କାକଟେ ଜନ୍ମ ହେଲା, କାକ ବେଶ ଧାରଣ, କୁଆ ବେଶ ଧାରଣ କରା, ନାରୀ କୁଆଟେ, ମାଇ କୁଆଟେ।
ହଏ ଗୋ। ହଁ ହଁ। ହଁ ହଁ।
ମାଇ କୁହା ହେଲେ
ଆଉ ସେ ଚରୁ ଅନ୍ନକେ ଦିନେ ଉଡ଼େଇ କରି ନେଇଯାଇଥିଲା ରାବଣଟା।
ନେଇ ଯାଇଛନ୍।
ସେ ଚରୁ ଅନ୍ନକେ ନାରୀ ବେଶ ଧାରଣ କରି କରି ଉଡ଼େଇ ନେଇଯାଇଥିଲା।
ହଁ ହଁ।
ସେଦିନ ରାବଣଙ୍କର ନାରୀ ବେଶ ହେଇଥିଲା।
ହେଇଥିଲା।
ଆରେ ଲିମ ଗଛ କାଁ ଯେ ପିତା ହେଲା?
ନିମ ଗଛ ବୋଇଲେ କଥା କଥାରେ କହେ ବୋଇଲେ ଖୁବ ଲମ୍ବା ହେବ, ପଛେ କହିମି ହେଲା।
ହଁ, ଲମ୍ବା ହେଇଯିବ। ଏଇଟା ପଛକେ କହିଦବ ହେଲେ, ଲିମ ଗଛଟା ପଛକେ କହିଦବ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିର ମୋ ହେଲୁ ଜନମ।
ତୋର ନାମ ଭୂମିରେ ହେଲୁ ଜନମ।
ଆଗ ଅକ୍ଷମ ମୋହରି ପିତା, ଆର ବସୁମତୀ ମୋର ମାତା, ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା।
एक राजा को एक रानी है, सपने अपने भी सच कहानी है।
ହଏ।
और क्या जिंदगानी है, और क्या जिंदगानी है। ଅନିଲ, ବାଲି ଏବଂ ସୁଗ୍ରୀବ ଦୁଇ ଭାଇ ଥିଲେ।
ହଁ। ହଁ ହଁ।
ସୀତା ମାତାକେ ଯେତେବେଳେ ଚୋରି କରି କରି ନେଇଗଲା ରାବଣ, ତ ବାଲି ଏବଂ ସୁଗ୍ରୀବ ରାଜ୍ୟ ପାଇଁ ସବୁବେଳେ ଦୁଶ୍ମନ ବୋଲେ ଶତ୍ରୁତା ହେଇଥିଲେ।
ହଁ ଗୋ। କଲି କଜିଆ ଲାଗୁଥିଲା। ହଁ ହଁ।
ଗୋଟେ ରାଜ୍ୟରେ ଦୁଇଟା ରାଜା କେବେ ନେଇ ହେଇପାରେ।
ଲଢ଼େଇ ଚାଲ
ନେଇ ହେଇପାରେ ଗୋ।
ବାଲି ବୋଲଛେ ମୁଇଁ ରାଜା ହେବି କିଷ୍କିନ୍ଦାର, ସୁଗ୍ରୀବ ବୋଲଛେ ମୁଇଁ ରାଜା ହେବି।
ହଁ। ମୁଇଁ ରାଜା ହେମି।
ତ ବାଲିର ଏତେ ଶକ୍ତି ଥିଲା ଯେ ଦିନେ ରାବଣ କେ ଏନ୍ତା ତାର ଏମିତି ତାର ହାତରେ ଚେପେଇ କରି ମାରି ଦେଇଥିଲା।
ଖାକେ ଚେପେଇ କରି 15 ବରଷ ତକ
ହଁ ହଁ।
ଯେନ୍ ବୀର ଯଦି ବାଲି ସଙ୍ଗେ ଯୁଦ୍ଧ କରବା, ସେ ବୀରର ଅଧା ଶକ୍ତି ବାଲିଙ୍କର ତାର ଦେହରେ ପଳେଇ ଆସୁଥିଲା।
ହଁ ହଁ। ପଳେଇ ଆସିଥିଲା।
ରାମଚନ୍ଦ୍ର କେବେ ବି ତାଙ୍କୁ ମାରି ନେଇ ପାରିଥିଲେ, ଲୁଚି ଲୁଚି କରି ମାରିଥିଲେ।
ହଁ ହଁ।
ଗୋଟେ ଲିମ୍ବ ଗଛ ପଜାଡ଼େ ଲୁଚି କରି ମାରିଥିଲେ।
ମାରିଥିଲେ। ହଁ ହଁ।
ତ ଯେତେବେଳେ ଲିମ୍ବ ଗଛ ପଜାଡ଼େ ଲୁଚି କରି ମାରିଲେ, ସେ ଲିମ୍ବ ଗଛକେ ବାଲି ଅଭିଶାପ ଦେଲା।
ହଏ ଗୋ। କାଇଁ ବୋଲି?
ଯେହେତୁ ବାଲି ଛୁଆ ବେଳୁ ଲିମ୍ବ ଗଛକେ ପାଲି ପୋଷି କରି ବଡ଼ କରିଥିଲା, ତ ତୋର ପଜାଡ଼େ ଲୁଚି କରି ମତେ ରାମଚନ୍ଦ୍ର ମାରିଦେଲେ, ତତେ ଆଜି ଅଭିଶାପ ଦଉଛେ, ଇ ଯେନ୍ ତୁଇ ଗର୍ବ କରି କରି ରାମଚନ୍ଦ୍ରଙ୍କ ପକ୍ଷରେ ତୁଇ ହେଲୁ, ତୋର ସାରା ଶରୀରଟା ଆଜି ପିତା ହେଇଯିବା।
ହଁ। ହଏ। ହଁ। ହଁ। ହେବା ଗୋ।
ହେଇଯିବା ହେଇଯିବା।
ବାଲି ଯେତେବେଳେ ଲିମ୍ବ ଗଛକେ ଅଭିଶାପ ଦେଲା, ତାର ସବୁ ସାରା ଶରୀରଟା ପିତା ହେଇଗଲା।
ହଁ।
ତ କାନ୍ଦି କାନ୍ଦି କରି ଲିମ୍ବ ଗଛ ରାମଚନ୍ଦ୍ରକେ କହିଲା,
ହେଇଗଲା।
କ୍ୟା ବୋଲି କହିଲା?
ହଁ।
ହେ ପ୍ରଭୁ, ତମେ ବିନା ଦୋଷରେ ବାଲିକେ ତ ତମେ ବଧ କଲ,
ହଁ,
ହଁ ହଁ।
ବିନା ଦୋଷରେ ବାଲି ମତେ ଅଭିଶାପ ଦେଲା ଯେ ମୋ ଦେହଟା
ଦେଲା ଗୋ।
ତୋର ପଛବା ନେଇ ପଛେ ଲୁକିତି ତ ରାମକୁ ଅଭିଶାପ ଦେଇଦେଲା ଯେ
ପିତା ହେଇଗଲା। ବୋଲେ ସେ ଲିମ୍ବ ଗଛ ପଛଆଡ଼େ ଲୁଚି ଲୁଚି କରି ରାମଚନ୍ଦ୍ର ମାରିଥିଲେ କିନି।
ହଁ ହଁ।
ତ ବାଲି ଯେତେବେଳେ ଅଭିଶାପ ଦେଲା ଲିମ୍ବ ଗଛକେ, ଲିମ୍ବ ଗଛ ରାମଚନ୍ଦ୍ରଙ୍କୁ କହୁଛନ୍ ଯେ ମତେ ସମସ୍ତେ ଥୁକି ପକାବେ ପିତା ପିତା ବୋଲିକରି, ମୋର ଆଉ ମୁକ୍ତି ନେଇନ ପ୍ରଭୁ ବୋଇଲେ।
ହଁ ହଁ। କାଣା କହୁଛନ୍? ହଁ ହଁ। ନେଇନ ଗୋ।
ତ ରାମଚନ୍ଦ୍ର ଲିମ୍ବ ଗଛକେ ଆଶୀର୍ବାଦ କଲେ, ତୁଇ କାହିଁକି ଚିନ୍ତା କରୁଛୁ?
କାଇଁ ବୋଲି? ହଁ।
ଲିମ ଗଛ।
ଯେତେବେଳେ କଲିଯୁଗ ହେବା, ସେଇ ପୁରୀ କ୍ଷେତ୍ରରେ ମୁଇଁ ଜଗନ୍ନାଥ ଧାମରେ ପୂଜା ଖାଉଥିବି ଜଗନ୍ନାଥ ବେଶରେ।
ହଁ ହଁ।
ତ ତୋର ଲିମ୍ବ ଗଛ ପିତା ହେଲେ ମଧ୍ୟ ମୋର ଦାରୁ ବ୍ରହ୍ମ ଖଞ୍ଜା ହେଇଥିବା ତୋର ଲିମ୍ବ ଗଛରେ। ଆଉ ତତେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ବୋଲି ଦୁଇ ହାତ ଟେକି କରି ସମସ୍ତେ ପୂଜା କରୁଥିବେ।
ଲିମ୍ବ ଗଛରେ।
ତୋର ବି ସବୁ କିଛି କାମ ଦେବା, ଲିମ ପତର ବି କାମ ଦେବା, ଯେନ୍ତେ ଖସୁ ଖୁସା ଖଦରି ଦଦରି ହେଲେ ବାଟି କରି ଦେବାଟା।
ହଁ, ହେ ବାଲିଙ୍କର ଅଭିଶାପ ପଡ଼ିଥିଲା ବୋଲିକି ଲିମ୍ବ ଗଛ ପିତା ହେଇଥିଲା।
ହଁ,
ପିତା ହେଇକରି ବି ରାମଚନ୍ଦ୍ରଙ୍କର ଆଶୀର୍ବାଦ ପଡ଼ିଥିଲା ବୋଲିକରି ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ଲିମ୍ବ ଗଛ ପୂଜା ଖାଉଛି।
ହଁ ହଁ।
ନନିଲ, ତମର ଦାଦା ଆସିବାର ସମୟ ହେଇଗଲା ନା ବନି, ଚାଲ ଘରକେ ଯିମା।
ଓ ହେଲାନ ଗୋ। ଚାଲ ଗୋ।
ଆଉ ତମର ଦାଦା କେ ବଟା ମାଜି।
ହଁ ହଁ।
ନନିଲ ହେ ବଉଲରେ ବଇ ଖଇ ମୋର ତିଆର କୁତୁ କୁତୁ ଅଛି।
ଆର୍ କେସେ ଚମକୁଛ?
ଆକ୍ସନ ଟିକେ ନେଇ କରତି।
ନେଇ
ଏ ବड़े एक्शन वाली।
ହେ ମୋର ସୁନ୍ଦରୀ ବଉଲ, ହେ ଚାଲ ଯିମା ନନି ହୋ, ହେ ଚାଲ ଯିମା। ତାକେ ଜଲ ଜୁଲା ପିଇ ଦିଅ, ଗଙ୍ଗା ଜଲ ସବୁଦିନ ଖାଲି ଛେଳି
ଏ ମାଷ୍ଟର।
ଆର୍ କଣ କେ ପଛେ କରି।
ହେ ଚାଲ ଯିମା ନନି ହୋ, ହେ ଚାଲ ଯିମା ଆମର ଘର। ହି ଚାଲ ଗେଲେ ମୋର ଯାଉଛି ମା ବେଲ ରାଉଛୁରା, ଘରେ ଗାଲି ଦେଓ ଥିବେ ନନି ରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। କାଲକେ ଶୋଇବ ଗୋଟେ ଦିନ। ହି ତମର ଦାଦା ଆସୁଥିବେ ନାଇଁ, କାଶୀ ଗଲେ ନେବେ ପରାଣ, ସଙ୍ଗେ ଥିବ ଗେଲେ ମୋର। ତମର ଦାଦା ତ ପଡ଼ଲ ପରା। ତମର ଦାଦା ଆସୁଥିବେ ନାଇଁ, ଆସିଗଲେ ନେବେ ପରାଣ, ସଙ୍ଗେ ଥିବ ଗେଲେ ମୋର। ତମର ଦାଦା ତ ପଡ଼ଲ ବାର। ହି ପାଶେ ପାଶେ ମୋର ଆରେ ଥିବ ଦାଦା ତମର ପଡ଼େଲ ମାର। ପାଶେ ପାଶେ ମୋର ଥିବ ଦାଦା ତମର ପଡ଼େଲ ବାର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।